ଭଦ୍ରକ ଭଗତ ସେନା ପକ୍ଷରୁ 113ତମ ଶହୀଦ ଭଗତ ସିଂଙ୍କ ଜନ୍ମ ଜୟନ୍ତୀ ସ୍ଥାନୀୟ ଉଗ୍ରସେନ ଭବନଠାରେ ପାଳିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ମୁରଲୀଧର ପାଢ଼ୀଙ୍କ ସମେତ ବରିଷ୍ଠ ଆଇନଜୀବୀ, ଅବସରପ୍ରାପ୍ତ ଆର୍ମି ଅଫିସର ଓ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁ ଓ ଶହୀଦ ଭଗତ ସିଂଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଭାରେ ଶହୀଦ ଭଗତ ସିଂଙ୍କ ଜନ୍ମ କଥା ଉପରେ ଆଲୋଚନା ହୋଇଥିଲା। ଭଗତ ସେନା ପକ୍ଷରୁ କିଛି ସ୍ୱେଚ୍ଛାସେବୀ, ସାମ୍ବାଦିକ ଓ କରୋନା ଭଳି ସମସ୍ୟାରେ ଲୋକମାନଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଶହୀଦ ଭଗତ ସେନା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ମାତାର ସପୁତ, ମହାନାୟକ, ସ୍ୱାଧୀନତା ସଂଗ୍ରାମୀ, ମାତ୍ର 23 ବର୍ଷ ବୟସରେ ଯିଏ ଭାରତ ମା ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ସେ ହେଲେ ଶହୀଦ ଆଜମ ଭଗତ ସିଂ। ତାଙ୍କର ଆଜି 113ତମ ପୁଣ୍ୟ ଜନ୍ମ ଜୟନ୍ତୀ। ଯେହେତୁ ତାଙ୍କରି ଆଦର୍ଶ ବିଚାରଧାରାକୁ ନେଇ ଏହି ସଂଗଠନ 4 ବର୍ଷ ପୂର୍ବେ ଜନ୍ମିତ ହୋଇଥିଲା, ଏହି ଦିନକୁ ଆମେ ବହୁ ଆଡ଼ମ୍ବର ସହିତ ଆମ ପରିବାର ତରଫରୁ ପାଳନ କରିଥାଉ। କିନ୍ତୁ ଦୁଃଖର ପରିତାପର ବିଷୟ, ଯେହେତୁ କରୋନାର ମହାମାରୀ ଦୃଷ୍ଟିରୁ ଆମକୁ କାର୍ଯ୍ୟକ୍ରମକୁ ସୀମିତ ଆକାରରେ ସାରିବାକୁ ପଡ଼ୁଛି। ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା, ସେ ଯେଉଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ, ଦେଶ ତାଙ୍କୁ ସେତିକି ସମ୍ମାନ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଆମର ଦାବି ରହିବ, ରହିଛି, ଆଗକୁ ମଧ୍ୟ ରହିବ। ଯେ ପର୍ଯ୍ୟନ୍ତ ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ରର ଆଖ୍ୟା ନ ମିଳିଛି, ସେ ପର୍ଯ୍ୟନ୍ତ ଭଗତ ସେନା ପରିବାର ତରଫରୁ ଏ ସଂଗ୍ରାମ ଜାରି ରହିବ।